ଆଜି ହେଉଛି ବଡ଼ ଏକାଦଶୀ ଏବଂ ଆଜି ହେଉଛି ହରିଶୟନ ଏକାଦଶୀ ଯାହାକୁ କୁହାଯାଉଛି। ତେବେ ଏଭଳି ପରିସ୍ଥିତିରେ ଆଜି ମହାପ୍ରଭୁଙ୍କର ରଥ ଉପରେ ସୁନାବେଶ। ଆପଣ ଜାଣିଥିବେ, ବର୍ଷକରେ 5ଟି ସୁନାବେଶ ହୋଇଥାନ୍ତି, ଆଉ ତା ଭିତରେ ଆଜିର ଯେଉଁ ସୁନାବେଶ ଯାହାକୁ କୁହାଯାଉଛି ହରିଶୟନ ବଡ଼ ଏକାଦଶୀ, ଆଜି ହେଉଛି ରାଜରାଜେଶ୍ୱରୀ ବେଶ। ଏବଂ ଯାହାକୁ କେବଳ ରାଜା ରାଜେଶ୍ୱରୀ ବେଶ ନୁହେଁ, ତା ସହିତ ମଧ୍ୟ ଏହି ଦୁର୍ଲଭ ସୁନାବେଶ ପାଇଁ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡରେ ଉପସ୍ଥିତ। ଏବଂ ଆପଣ ଦେଖୁଥିବେ, ମହାପ୍ରଭୁଙ୍କର ସେଇ ଦିବ୍ୟ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଛି ଏବଂ ରଥାରୂଢ଼ ହୋଇଥିବା ମହାପ୍ରଭୁଙ୍କର ତିନି ରଥରେ ଆପଣ ଦେଖୁଥିବେ ସୁନାବେଶ ମଧ୍ୟ ଅନୁଷ୍ଠିତ ହୋଇଛି। ଏବଂ ଆଜି ଯାହା ଦେଖିଲୁ, ସନ୍ଧ୍ୟା 6:30 ସୁଦ୍ଧା ଏହି ସୁନାବେଶର ଯାହା ନୀତିକାନ୍ତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ଏକତ୍ରିତ ହୋଇଛନ୍ତି। ଏବଂ ଏ ସୁନାବେଶ ଯାହା କୁହାଯାଉଛି, ଇଏ ପାଖାପାଖି 11:30ରୁ 12ଟା ପର୍ଯ୍ୟନ୍ତ ଚାଲିବ, କାରଣ ଏବେ ବି ସୁଦ୍ଧା ଆମେ ଦେଖୁଛୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସଂଖ୍ୟା ମଧ୍ୟ କମିବାରେ ନାଁ ଧରୁନାହିଁ। ବର୍ଷା ସତ୍ତ୍ୱେ ଅନେକ ଶ୍ରଦ୍ଧାଳୁ ଓଡ଼ିଶାର କୋଣ ଅନୁକୋଣ, ଦେଶର କୋଣ ଅନୁକୋଣ ଏବଂ ବିଦେଶରୁ ମଧ୍ୟ ଆସିଛନ୍ତି। ମୋ ସହିତ ଏମିତି କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ଯେଉଁମାନେ ଦୂର ଦୂରାନ୍ତରୁ ଆସି ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କର ସେଇ ଦେବ ଦୁର୍ଲଭ ଦର୍ଶନ କରୁଛନ୍ତି। ମ୍ୟାଡ଼ାମ, ଆପଣ, ଆମେ ଦେଖୁଛୁ ବର୍ଷା ସତ୍ତ୍ୱେ ଆପଣମାନେ ଅପେକ୍ଷା କରିଛନ୍ତି, ଦର୍ଶନ ହେଲାଣି, କେମିତି ଦର୍ଶନ କରୁଛନ୍ତି?
ବହୁତ ସୁନ୍ଦର ଦର୍ଶନ ହେଲା। ଆଉ ଶୁଣିଥିଲି କି ଏମିତି ମାନେ ସୁନାବେଶ ହୁଅନ୍ତି, ହେଲେ କେବେ ଦେଖିନଥିଲି। ଦେଖିକି ମାନେ ଏତେ ଖୁସି ଲାଗୁଛି କି କହି ହବନି। ମାନେ ଯୋଉ ଦୁଃଖ କଷ୍ଟ କରିକି ଆସିଥିଲୁ, ମାନେ ସଫଳ ହେଇଗଲା।
କୋଉଠୁ ଆସିଥିଲେ?
ବରଗଡ଼ରୁ ଆସିଥିଲୁ।
କେମିତି ଲାଗୁଛି ବେଶ, ରଥ ଉପରେ ମହାପ୍ରଭୁଙ୍କର ଏଇ ସୁନାବେଶ, ଯାହାକୁ ଦୁର୍ଲଭ ବେଶ ବୋଲି କୁହାଯାଏ ଏବଂ ରାଜାଧି ରାଜେଶ୍ୱର ବେଶ ବୋଲି ମଧ୍ୟ ଏହାକୁ କୁହାଯାଏ? ଆପଣ ବେଶ ଦେଖିଲା ପରେ ଆପଣ ମନ କେତେ ଖୁସି?
ଏତେ ଖୁସି ହଉଛି କି ମୁଁ କହିପାରୁନି। ମାନେ ବହୁତ ଦୁଃଖ କଷ୍ଟ କରିକି ଆସିଥିଲୁ କି ଟ୍ରେନରେ ମାନେ ଯୋଉ ଭିଡ଼ ଭିଡ଼ା ଚାଲିଛି, ଏଠି ବି ଚାଲିଥିଲା, ତ ଦେଖିକି ମାନେ ସବୁ କଷ୍ଟ ଭୁଲିଗଲୁ ପୁରା।
ମୁଁ ଆଉ କିଛି ପ୍ରତିକ୍ରିୟା ନେବି। ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ଏବଂ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ଖାସ କରି ସେମାନଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ ମହାପ୍ରଭୁଙ୍କ ସେଇ ଦର୍ଶନ କେମିତି କଲେ? କେତେ ଭିଡ଼ ହେଇଛି ଆ ଭିତରେ, ମହାପ୍ରଭୁଙ୍କର ଏଇ ଯୋଉ ସୁନାବେଶ ଦୁର୍ଲଭ ଦର୍ଶନ, ଇଏ ଦର୍ଶନ ପ୍ରାପ୍ତି କରୁଛନ୍ତି?
ଲୋକ ଭିଡ଼ ହୋଇଛନ୍ତି ଆଜ୍ଞା। ଏଇ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଏ ବହୁତ ଭଲ ଦର୍ଶନ। ଆଜି ହରିଶୟନ ଏକାଦଶୀ, ଯୋଉଥିରେ କି ମଣିଷର ଯେତେ କର୍ମ, ପାପ କର୍ମ କରିଥିବ, ଭଲ କର୍ମ କରିଥିବ, ସବୁ ଏଥିରୁ ମୁକ୍ତି ମିଳିବ। ଏଥିରୁ ଗଲେ ମଣିଷର ଯୋଉ ମଣିଷର ମାନସିକ ଥିବ ତାହା ପୂରଣ ହୁଏ। ଏହା ବହୁତ ଦୁର୍ଲଭ ଦର୍ଶନ। ଏହା ହେଉଛନ୍ତି ଭଗବାନ ନିଜେ ରାଜାଧିରାଜ ବେଶ ହେଇଛନ୍ତି, ଯୋଉଟା ରାଜାମାନେ ତାଙ୍କ ପରମ୍ପରା ଅନୁସାରେ ଆଙ୍କୁ ରାଜା କରିକି ସେ ପ୍ରଜା ରୂପରେ ଏଇ ଦର୍ଶନ କରିଛନ୍ତି।
କୁହାଯାଏ ଯେ ଏଇ ଦର୍ଶନ କଲେ କୋଟି ଜନ୍ମର ଯୋଉ ପାପ ପୁଣ୍ୟ ଇଏ ଅର୍ଜନ କରିବାକୁ ମିଳିଥାଏ। ଆପଣମାନେ ଆଜି ଦର୍ଶନ କରୁଛନ୍ତି, ସପରିବାର ବି ଆସିଛନ୍ତି। ବର୍ଷା ସତ୍ତ୍ୱେ ଆମେ ଦେଖୁଛୁ କେବଳ ଆପଣ ନୁହନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବେ ବି ସୁଦ୍ଧା ଛୁଟୁଛନ୍ତି। ଇଏ ମହାପ୍ରଭୁଙ୍କ ଦର୍ଶନ ଦେଖିଲା ପରେ ଆପଣ କଣ ଅନୁଭବ ହେଉଛି?
ଆଜ୍ଞା, ବହୁତ ଖୁସି ଅନୁଭବ ହଉଛି। ଲାଗୁଛି ଯେମିତି ଛାଡ଼ିକି ଯିବା ମନ ହଉଛି, ଏଠି ରହିବାର, ଛାଡ଼ିକି ଯିବାର ବହୁ ବିଲକୁଲ ଇଚ୍ଛା ହଉନି। ଆମ ଇଚ୍ଛା ହଉଛି ଆମେ ପୁରା ଏଇଠି ରହିଥିବୁ, ଯେତେ ବର୍ଷା ହଉ, ଯେତେ ମେଘ ପବନ ହଉ, ଜମା ଛାଡ଼ି ଖାତିର ହେବାର ନାହିଁ, ପୁରା ରହିବାକୁ ଇଚ୍ଛା ହଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଇଏ ଥିଲା ଭାବାବେଗର କଥା, କାରଣ ରାଜାଧି ରାଜେଶ୍ୱରୀ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏବଂ ବଡ଼ଦାଣ୍ଡରେ ଆପଣ ଦେଖୁଥିବେ, ଇଏ ଚକଡ଼ା ସମ୍ମୁଖରେ ଯେଉଁ ଦର୍ଶନ କରୁଛନ୍ତି ଦେବ ଦୁର୍ଲଭ ଦର୍ଶନ। ଏବଂ ଏ ଦର୍ଶନ ଯାହା କୁହାଯାଉଛି ଯେ ରାତି ବଢ଼ିବା ସହିତ ଯେ ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗୁଛି ଏବଂ ଆଶା କରାଯାଉଛି ଯେ ଏ ସଂଖ୍ୟା ହୁଏତ କମି ନପାରେ, ମହାପ୍ରଭୁଙ୍କୁ ଆହୁରି ଏ ଦୁର୍ଲଭ ଦର୍ଶନ ଦୀର୍ଘ ସମୟ ଧରି ଚାଲୁ, ଏ ପ୍ରତିକ୍ରିୟା ମଧ୍ୟ ତାଙ୍କର ଭକ୍ତମାନେ ରଖୁଛନ୍ତି। ଏବଂ ତା ଭିତରେ ଆମେ ଦେଖୁଛୁ ଯେ ଯାହା କୁହାଯାଉଛି 11:30ରୁ 12ଟା ରାତି ସୁଦ୍ଧା ଏ ବେଶ ଉଲାଗି କରାଯିବ ଏବଂ ଏଇ ଯେଉଁ ରାଜାଧି ରାଜେଶ୍ୱରୀ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଏଇ ଦେବ ଦୁର୍ଲଭ ଦର୍ଶନ ଟିକକ କରିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବେ ବଡ଼ଦାଣ୍ଡରେ ଉପବୀତ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ।